ଥମିବାର ନାଁ ଧରୁନି ମାଲକାନଗିରିରେ ଶିଶୁ ମଡ଼କ। ଜାପାନିଜ୍ ଏନସେଫାଲାଇଟିସ୍ରେ ଗତ 24 ଘଣ୍ଟା ଭିତରେ ଗଲାଣି ପୁଣି 8 ଜଣ ଶିଶୁଙ୍କର ଜୀବନ। ଗତକାଲି ସକାଳେ ମାଥିଲି ଥାନା ସିନ୍ଧିବେଡ଼ା ଗାଁର ସ୍ୱାତି ମାତମ ଏବଂ ପିତାକଟା ଗାଁର ସରସ୍ୱତୀ କୁମ୍ଭାରଙ୍କର ମୃତ୍ୟୁ ହୋଇଛି। ପରେ ମାଲକାନଗିରି ହସ୍ପିଟାଲରେ ଆଉ 2 ଜଣ ଶିଶୁ ଆଖି ବୁଜିଥିଲେ। ବିଳମ୍ବିତ ରାତିରେ ଆଉ 4 ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ ଗତକାଲି 8 ଜଣ ଶିଶୁଙ୍କୁ ନେଇ ମୋଟ 38 ଶିଶୁଙ୍କର ଜୀବନ ଯାଇଛି। ଏପଟେ ମାଲକାନଗିରିକୁ ଆଜି କୋରାପୁଟର 3ଟି ଡାକ୍ତରୀ ଦଳ ଆସୁଥିବା ସିଡିଏମ୍ଓ ସୂଚନା ଦେଇଛନ୍ତି। ସେଭଳି କଟକରୁ ମଧ୍ୟ 2 ଜଣ ଡାକ୍ତର ମାଲକାନଗିରି ଯାଇ ଚିକିତ୍ସା ଆରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି ସିଡିଏମ୍ଓ। ଥମିବାର ନାଁ ଧରୁନି ମାଲକାନଗିରିରେ ଶିଶୁ ମଡ଼କ। ଜାପାନିଜ୍ ଏନସେଫାଲାଇଟିସ୍ରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚିଲାଣି 38ରେ, ଯାହାକୁ ନେଇ ବେଶ ଉଦ୍ବେଗ ଦେଖାଦେଇଛି। ଏବଂ ଡାକ୍ତରୀ ଟିମ୍ ବର୍ତ୍ତମାନ କୋରାପୁଟରେ ଯିବେ 3 ଜଣ, କଟକରୁ ମଧ୍ୟ 2 ଜଣ ଯିବେ ବୋଲି ମଧ୍ୟ ଯାହା ସୂଚନା ରହିଛି। ତେବେ କିଭଳି ରହିଛି ବର୍ତ୍ତମାନର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ବେଳକୁ ବେଳ ଚିନ୍ତାଜନକ ଅବସ୍ଥାକୁ ଗଲାଣି, 38 ଶିଶୁଙ୍କର ଜୀବନ ଗଲାଣି ଏତିକି ଦିନ ଭିତରେ। ତ ଆଜି ଯେଉଁ ଟିମ୍ ଯାଉଛନ୍ତି, କେତୋଟି ଟିମ୍ ଯାଉଛନ୍ତି, କେଉଁ କେଉଁ ଜାଗାକୁ ସେମାନେ ଯିବେ, ସିଡିଏମ୍ଓ ଏନେ କ'ଣ ସୂଚନା ଦେଇଛନ୍ତି?
ହଁ ନୀଳିମା, କିଛି ସମୟ ତଳେ ଆମେ ସିଡିଏମ୍ଓ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲୁ। ସେ କହିଥିଲେ କଟକରୁ 2 ଜଣ ଡାକ୍ତର ଆସୁଛନ୍ତି, ତା ସହିତ କୋରାପୁଟରୁ ଆଉ 3ଟି ମେଡିକାଲ ଟିମ୍ ମଧ୍ୟ ଆସୁଛି ଏବଂ ସେମାନେ ଆସି ଏଇଠି ଚିକିତ୍ସା କରିବେ। ତା ସହିତ ପ୍ରଭାବିତ ଗାଁ ଗୁଡ଼ିକ ମଧ୍ୟ ଯାହା ଯିବେ, ଯାହା ସେ ଆମକୁ ସିଡିଏମ୍ ସୂଚନା ଦଉଥିଲେ। କିନ୍ତୁ ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଶିଶୁ ଯୋଉ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ପ୍ରତ୍ୟେକ ଯାହା ଆମେ ଗତ 24 ଘଣ୍ଟା ଭିତରେ 8 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଏବେ ବି ପ୍ରାୟ 40 ଉର୍ଦ୍ଧ୍ୱ ଶିଶୁ ଗୁରୁତର ଅବସ୍ଥାରେ ମେଡିକାଲ ଚିକିତ୍ସିତ ହଉଛନ୍ତି। ଆଉ ଅଧିକରୁ ଅଧିକ ଶିଶୁ ମଧ୍ୟ ଆମ୍ବୁଲାନ୍ସ ଯୋଗେ ଆସୁଛନ୍ତି ବର୍ତ୍ତମାନ ଗୁରୁତର ଅବସ୍ଥାରେ। ଆଉ ଗୋଟିଏ ମଧ୍ୟ ରୁମ୍ କରାଯାଇଛି ଏବଂ ବେଡ୍ ସଂଖ୍ୟାକୁ ବୃଦ୍ଧି କରାଯାଇଛି। ଯେହେତୁ ଶିଶୁ ସଂଖ୍ୟା ବୃଦ୍ଧି ହଉଛି, ରୋଗୀଙ୍କ ସଂଖ୍ୟା ବୃଦ୍ଧି ହଉଛି, ତେବେ ଆହୁରି ଅଧିକ ବେଡ୍ କରାଯାଇ କିଭଳି ଠିକ ଭାବରେ ଚିକିତ୍ସା ମିଳିବ ସେଥିପାଇଁ ମଧ୍ୟ ପ୍ରଶାସନ ଚେଷ୍ଟା କରୁଛି ବୋଲି ସିଡିଏମ୍ଓ କହିଛନ୍ତି।
ଜିତେନ୍ଦ୍ର, ଯେଉଁମାନେ ବର୍ତ୍ତମାନ ଅଛନ୍ତି ସଦର ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ଯେଉଁ ଶିଶୁ 20 ଶିଶୁ ରହିଛନ୍ତି, ଗୁରୁତର ରହିଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଏବେ କେମିତି ଚାଲିଛି? କ'ଣ ସ୍ୱତନ୍ତ୍ର ବର୍ତ୍ତମାନ ଚିକିତ୍ସା ପଦ୍ଧତି ତାଙ୍କ ପାଇଁ କ'ଣ ନିଆଯାଉଛି? କାରଣ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଭ୍ୟାକ୍ସିନ୍ ଦିଆଯାଇ ପାରିବ ନାହିଁ ବୋଲି କୁହାଯାଉଛି। ତ ବର୍ତ୍ତମାନ କ'ଣ ମେଡିକାଲର ସ୍ଥିତି କ'ଣ ରହିଛି, ଯେଉଁ ଶିଶୁମାନେ ରହିଛନ୍ତି ମେଡିକାଲରେ?
ହଁ, ମେଡିକାଲ ଯୋଉ ଶିଶୁ ରହିଛନ୍ତି, ଯେହେତୁ ଆଇସିୟୁରେ ବେଡ୍ କମ୍ ଅଛି, 4 ଜଣ ଶିଶୁ ଅଧିକ ଗୁରୁତର ଆଇସିୟୁରେ ଅଛନ୍ତି, ବାକି ଶିଶୁ ୱାର୍ଡରେ ଟ୍ରିଟମେଣ୍ଟ ହଉଛନ୍ତି। କିନ୍ତୁ ଡାକ୍ତରମାନେ ସେମାନେ ହାତ ଟେକି ଦେଇଛନ୍ତି ଯେ କାରଣ ଏ ରୋଗ ପାଇଁ କୌଣସି ମେଡିସିନ ବର୍ତ୍ତମାନ ନାହିଁ, ସେଥିପାଇଁ ମାଲକାନଗିରିରେ ସେଥିପାଇଁ ସେମାନେ କିଭଳି ରୋଗକୁ ରୋକାଯାଇପାରିବ ସେ ନେଇ ପଦକ୍ଷେପ ନେଉଛନ୍ତି ଏବଂ ଚେଷ୍ଟା କରୁଛନ୍ତି କିଭଳି ଯୋଉ ରୋଗୀ ଆସୁଛନ୍ତି, ଛୋଟ ଶିଶୁ ଆସୁଛନ୍ତି, ତାଙ୍କ ଜୀବନକୁ ରକ୍ଷା କରାଯାଇପାରିବ, ପ୍ରାଣପଣ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ଏହା ତାଙ୍କର ନିୟନ୍ତ୍ରଣାଧୀନ ହେବାର କଷ୍ଟ ହେଇଯାଉଛି। ନୀଳିମା।
ଜିତେନ୍ଦ୍ର, ଆଉ ଗୋଟେ କଥା, କାଲି ଯେତେବେଳେ ନିର୍ଦ୍ଦେଶ ଦିଆଯାଇଛି କି ଯୋଉ ମାନେ ଯୋଉ ଗାଁ ଗୁଡ଼ିକ ରହିଛି ବର୍ତ୍ତମାନ ସେଠୁ ଯୋଉ ଘୁଷୁରୀକୁ କେମିତି ସବୁ କଢ଼ାଯିବ, ସେମାନଙ୍କୁ ଏନକ୍ଲୋଜର ଭିତରେ ରଖାଯିବ, ଫଗିଂ କରାଯିବ ମଶା ଘୋଡ଼ାଇବା ପାଇଁ, ତ ସେ ଦିଗରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି? କାରଣ ଯୋଉ ଜିନିଷ ପାଇଁ ରୋଗଟି ବ୍ୟାପୁଛି ତା ଉପରେ ପଦକ୍ଷେପ ନେବା ପାଇଁ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି।
ହଁ ନୀଳିମା, ଯୋଉ ମନ୍ତ୍ରୀ ସଚିବ 2 ଦିନିଆ ଗସ୍ତରେ ମାଲକାନଗିରି ଆସିଥିଲେ, ସେମାନେ ସମସ୍ତ ସରପଞ୍ଚ, ପିଆରଆଇ ମେମ୍ବର ସହିତ ବିଏଲଡବ୍ଲ୍ୟୁ ସମସ୍ତ ସରକାରୀ କର୍ମଚାରୀଙ୍କୁ ଡାକିଥିଲେ ଏବଂ ବୈଠକ କରିଥିଲେ, ସମୀକ୍ଷା କରିଥିଲେ। ସେଠି ସେମାନେ କହିଥିଲେ ଯେ ଯୋଉ ଏମାନେ ଯାଇ ଗାଁ ଗୁଡ଼ିକୁ ସଚେତନ କରାଇବେ ଏବଂ କିଭଳି ଗାଁ ପରିଷ୍କାର ରହିବା ସହ ଘୁଷୁରୀକୁ ଦୂରରେ ରଖାଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କରିଥିଲେ। ଆମେ ଦେଖିଥିଲୁ କିଛି ଅଞ୍ଚଳରେ ମଧ୍ୟ ଏଭଳି ପଦକ୍ଷେପ ଆରମ୍ଭ ହେଲାଣି, କିଭଳି ଘୁଷୁରୀଠୁ ଦୂରରେ ରଖିବା ପାଇଁ ଅଳ୍ପ କିଛି ଜାଗା ହେଲାଣି। ଯେହେତୁ ଆଦିବାସୀ ଅଞ୍ଚଳ ତାଙ୍କୁ ସଚେତନ କରିବାର ସମୟ ଲାଗିବ, କିନ୍ତୁ ବର୍ତ୍ତମାନ ସଚେତନ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ମେଡିକାଲ କ୍ୟାମ୍ପ ମଧ୍ୟ ବିଭିନ୍ନ ଗାଁରେ ପଡୁଛି। ଯୋଉ ପ୍ରଭାବିତ ଗାଁ ଗୁଡ଼ିକରେ ଡାକ୍ତରୀ ଟିମ୍ ସକାଳୁ ରାତି ଯାଇ ସେମାନେ ରହି ସେ କ୍ୟାମ୍ପ ପକାଇ ସେମାନେ ବିଭିନ୍ନ ଯୋଉ ଆକ୍ରାନ୍ତ ଶିଶୁମାନଙ୍କୁ ଚିକିତ୍ସା ମଧ୍ୟ କରୁଛନ୍ତି। ନୀଳିମା,
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର। ରହିଲେ ପ୍ରତିନିଧି ଜିତେନ୍ଦ୍ର ବେଉରା। ତେବେ ମାଲକାନଗିରିରେ ନିୟନ୍ତ୍ରଣକୁ ଆସିପାରୁନି ବର୍ତ୍ତମାନ ଜାପାନିଜ୍ ଏନସେଫାଲାଇଟିସ୍। 24 ଘଣ୍ଟା ଭିତରେ ପୁଣି ଯାଇଛି 8 ଜଣ ଶିଶୁଙ୍କର ଜୀବନ ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଆସି ପହଞ୍ଚିଲାଣି 38ରେ।